କଙ୍ଗାରୁକୋର୍ଟର ଲୋମଟାଙ୍କୁରା ନିଷ୍ପତ୍ତି। ଗୁଣି ଗାରେଡ଼ି ସନ୍ଦେହରେ ଗାଁରୁ ବାସନ୍ଦ। ହରିହରଙ୍କୁ ବାସନ୍ଦ କଲା ଗାଁ କମିଟି। ୪ ବର୍ଷ ହେଲା ନ୍ୟାୟ ଅପେକ୍ଷାରେ ପୁରା ପରିବାର। ଅନ୍ଧବିଶ୍ୱାସର ଅନ୍ଧଗଳିରେ ପୁଣି ଥରେ ମଣିଷ ବଶବର୍ତ୍ତୀ ହୋଇଛି। ଗୁଣି ଗାରେଡ଼ି ସନ୍ଦେହରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଦିଗି ଗାଁରେ ଗୋଟିଏ ପରିବାରକୁ ବାସନ୍ଦ କରିଛି ଗାଁ କମିଟି। ୪ ବର୍ଷ ହେଲା ହରିହର ଜେନାଙ୍କ ପରିବାର ବାସନ୍ଦ ହୋଇ ଗାଁ ମୁଣ୍ଡରେ ରହୁଥିବା ବେଳେ ଜରିମାନା ବାବଦକୁ 2 ଲକ୍ଷ ଟଙ୍କା ପଇଠ କରିବାକୁ ନିର୍ଦ୍ଦେଶ ଦେଇଛି କଙ୍ଗାରୁକୋର୍ଟ।
ସେ ଦୁଇଟା ପୁଅ ଏ ଯେଉଁ ଗୁଣି ଗାରେଡ଼ି ସନ୍ଦେହରେ ମୋ ପାଖକୁ ଖଟ ଆଣି ଲଗେଇକିରି 4 ଜଣଙ୍କୁ ଲଗେଇଲେ। ମୋତେ ନିଆଁ ପାଣି ଗୋରୁ ଗାଈ ସବୁ ବାସନ୍ଦ କରିକିରି ମୋତେ ବହୁତ କଷ୍ଟରେ ମୁଁ ଆସିକିରି ମୋର ବିଲରେ ଗାଁରୁ 200-300 ମିଟର ଦୂରରେ ଗୋଟେ ଝାଟି ଘର କରିକିରି ମୁଁ ସେଇଠି ଜୀବନଯାପନ କରୁଛି।
ଆମର ଦୋଷ ନଥାଇକିରି କାହିଁକି ଆମେ ଟଙ୍କା କେଉଁଠୁ ଆଣିକି ଦେବୁ? ମାନେ ଖାଇବାକୁ ମିଳିବାକୁ ନାହିଁ। ଖାଇଲେ ତ କେଉଁଠୁ ଅର୍ଜିଲେ ଦେବୁ, କେଉଁଠୁ ଆଣମୁ ଆମେ? ହଁ, ନିଆଁ ମାଗୁଛୁ, ଆମେ 5 25 ଦେଇପାରୁନୁ। ଆମେ ଟିକେ ଜୁହାର ମୁଣ୍ଡିଆ ମାରୁଛୁ, ଆମେ ଟିକେ ନ୍ୟାୟ ଦିଅନ୍ତୁ।
ଅନ୍ୟପଟେ ଗାଁରୁ ବାସନ୍ଦ କଥା ଅସ୍ୱୀକାର କରିଛନ୍ତି ଗ୍ରାମବାସୀ। ସେପଟେ ହରିହରଙ୍କୁ ନ୍ୟାୟ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଥିବା ବେଳେ ସମସ୍ୟା ସମାଧାନ ହୋଇଯାଇଥିବା କହିଛନ୍ତି ଗଙ୍ଗପୁର ଥାନା ଅଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଗାଁ କମିଟି ସତ କହୁଛି ନା ହରିହରଙ୍କ ପରିବାର ସତ କହୁଛନ୍ତି?
ନିଆଁ ପାଣି ମନା ନାହିଁ। ନିଆଁ ପାଣି ଯଦି ମନା ହଉତା ଆଜ୍ଞା ସେ କେଉଁଠୁ ଖାଉଛି? ଆମେ ଯେଉଁଠୁ ଖାଉଛୁ ସିଏ ସେଇଠୁ ଖାଉଛି। ଗାଁ କଣ ମନା କରିବ? ସେ ଦାଣ୍ଡରେ ତ ଆମେ ଯେମିତି ଯାଉଛୁ ଆଉଛୁ, ରୋଡ଼ରେ ସିଏ ଯେମିତି ଯାଉଛି ଆଉଛି। ଗାଁ ମନା ନାହିଁ।
ଆଉ ଥରେ ଯାଇକି ତାକୁ ଦେଖିବୁ କଣ ହେଇଛି ଘଟଣା ସେ ଯୋଉ କହୁଛନ୍ତି, କାହିଁକିନା ଆମେ ଜାଣିବା ଭିତରେ ସେ ତ ମିଶିକି ରହୁଥିଲେ ସମସ୍ତେ ସବୁ। ଆମେ ଯାଇକି ବି ବହୁତ ଥର ମିଟିଂ କରେଇଛୁ, ମିଶିକି ରହିଛନ୍ତି ସେମାନେ, ସେମିତି କିଛି ପ୍ରୋବ୍ଲେମ ନାହିଁ ବୋଲି ଆମେ ଫିଲ୍ କରୁଛୁ। ଯଦି କିଛି ଆପଣ ଭାବୁଛନ୍ତି କିଏ କରିଛନ୍ତି, ଆମେ ସେଟାକୁ ଦେଖିବୁ ହେଲା, ଆମେ ଦେଖିକି ତା ବିଷୟରେ ଡିସ୍କସନ କରିକି କହିବୁ।
ପ୍ରଶାସନ ସମାଜରେ ସଚେତନତା ସୃଷ୍ଟି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ତଥାପି କେଉଁଠି ନା କେଉଁଠି ଦେଖାଦେଇଛି ଅନ୍ଧବିଶ୍ୱାସର କଥା, ଯାହାକି ସମାଜକୁ ପଥଭ୍ରଷ୍ଟ କରୁଛି। ଏହାର ନଗ୍ନ ଉଦାହରଣ ଧରାକୋଟ ବ୍ଲକର ଦିଗି ଗ୍ରାମରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।